ଆଜ୍ଞା, କଣ?
ଟିକେ କଣ?
ସାର୍, ମୋ ଝିଅକୁ ଯୌତୁକ ସକାଶେ ମାରିଦେଇଛନ୍ତି ବାଡ଼େଇକି। ମୋ ଝିଅ ସବୁବେଳେ ଯୌତୁକ ମାଗନ୍ତି। ମୋ ଝିଅ ସବୁବେଳେ କୁହେ, ବୋଉ, ତୋ ଜୋଇଁ ଏହା କହୁଛନ୍ତି, ତୋ ଜୋଇଁ ଯାହା କହୁଛନ୍ତି, ତୋ ଜୋଇଁ ଯାହା କହୁଛନ୍ତି। ମୁଁ କହିବି, କୋଉଠୁ? ମୁଁ ତ ଅଭାବୀ ଲୋକ, କୋଉଠୁ ଆଣିକି ଦେବି ତୋତେ? ମୁଁ ତ ଯେତିକି ଦେଇକି ତୋତେ ବିଦା କରୁଛି ସେତିକି।
ଆଜ୍ଞା, ପୂର୍ବରୁ ଯେତେବେଳେ ଆପଣଙ୍କ ଝିଅ ଏମିତି ଅଭିଯୋଗ କରୁଥିଲେ ତ ଆପଣ କାହିଁକି ଥାନାର ଦ୍ୱାରସ୍ଥ ହେଇନଥିଲେ?
ଏଇ ସେ ଛୁଆଟା ହଟ କର, ଭାଇ, ସେ ଛୁଆଟା ହଟ କର।
ସେତେବେଳେ କିଛି ଚାପ ପକାଉଥିଲେ କି ଆପଣ ଜୋଇଁ?
କୁହେନି, ଟିକେ ମାନସମ୍ମାନକୁ ଡରେ ମୋ ସ୍ୱାମୀ। ମୁଁ ସବୁବେଳେ ମାନସମ୍ମାନକୁ ଡର। ମା, ତୁ ସବୁ ସହିକି ରହିଯା, କିଛି କହନା।
ଜଇଁ ବିଷୟରେ, ଏ ବିଷୟରେ କିଛି ଜଇଁ ସହିତ କଥା ହେଇଛ କେବେ ଆସିକି?
ନା, ମୁଁ ତାଙ୍କ ସାଙ୍ଗେ କେବେ କଥା ହୁଏନି।
ଝିଅ ତ ଫୋନ କରେ, ଆପଣ ଆଜି କାହିଁ କଥା ହେଲେନି?
ବୁମ୍ ଡାଉନ୍ କର ଏଇ
ଆଜ୍ଞା।
ଝିଅ ତ ଫୋନ କରେ, ଏଭଳିଆ ଜଇଁ ବାଡ଼ଉଛନ୍ତି, ଆପଣ କେବେ କଥା ହେଇଥିଲେ ଆସିକି?
ନାଇଁ, ମୁଁ କେବେ କଥା ହେଇନି ଜୋଇଁଙ୍କ ସାଙ୍ଗରେ। ସେଇ ଝିଅ ସାଙ୍ଗେ ସବୁବେଳେ କଥା। ମୁଁ କହିବି, ମା, ଘର କରିକି ଏଇ ସବୁ ଜିନିଷ ଆସେ, ସେଟା ସହିକି ରହିଯା।
ସହି ସହି ତ ଆଜି ଝିଅ ଜୀବନ ଚାଲିଗଲା ନା।
କ'ଣ କରିବୁ ସାର୍, ଏ ପରିସ୍ଥିତି ଆସିବ ବୋଲି ଆମେ ଜାଣିନଥିଲୁ।
ଆଜ୍ଞା, ଜୋଇଁଙ୍କର ଆଉ କୁଆଡ଼େ ସେମିତି କିଛି କାହା ସାଙ୍ଗେ ରିଲେସନ ଅଛି?
ନାଇଁ। ନାଇଁ। ନାଇଁ, କିଛି ନାହିଁ, କାଇଁ ମିଛ କହିବୁ।
ତାହେଲେ କାହିଁକି ଏ ଘଟଣା କାହିଁକି ଘଟିଲା, କାହିଁକି ଝିଅକୁ ମାରିଲା?
ସିଏ ଏଇ ଯୌତୁକ ନିର୍ଯାତନା, ଆଉ କିଛି ନାହିଁ। ତା ବ୍ୟତୀତ ଆଉ କିଛି ନାହିଁ।
ତା ମା ତା ଦେହରେ
ତା ବ୍ୟତୀତ ଆଉ କିଛି ନାହିଁ। ସେ ସବୁବେଳେ ତମର ଆ ଦେଇନାହାନ୍ତି, ତମର ତା ଦେଇନାହାନ୍ତି, ତମ ବାହାଘରକୁ ଆ ଦେଇନଥିଲେ, ଢିଙ୍କି ଦେଇନଥିଲେ, ତୁ ଯା ଆଣିବୁ।
ଯୌତୁକ ନିର୍ଯାତନା।
ବାହାଘର 10 ବର୍ଷ ପରେ ବି ସେୟା।
ହଁ।
ଜଇଁ ପରା ଚାକିରି କରୁଥିଲେ ରେଲୱେରେ।
ରେଲୱେ ଚାକିରି କଲେ ବି ତାଙ୍କ ପଇସା ତାଙ୍କୁ ପାଉନି, ତାଙ୍କର ଦରକାର ଆହୁରି।
କିଏ କିଏ ଝିଅକୁ ବାଡ଼େଇ ମାରିଛନ୍ତି ବୋଲି ଭାବୁଛନ୍ତି?
ତା ଦିଅର, ତା ଶାଶୁ, ତା ସ୍ୱାମୀ, ଆଉ ଦୁଇ ଚାରି ଜଣ ତା ସାଙ୍ଗରେ ସାଙ୍ଗ ଅଛନ୍ତି।
କଣ ଭାବୁଛନ୍ତି ନନ୍ଦନକାନନ ଥାନା ଠିକ୍ ନ୍ୟାୟ ଦେବ ବୋଲି?
ଏବେ କଣ ଚାହୁଁଛନ୍ତି?
ନାଇଁ ସାର୍, ନ୍ୟାୟ ସିଏ ମୋତେ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି କିଛି କହିଲେ।
କାହିଁ ଆପଣ ଝିଅ ମାରିଦେଲେ, ଥାନା ବାଲା ନ୍ୟାୟ ଦେଇପାରୁନାହାନ୍ତି?
ମୁଁ ସେଇଥିପାଇଁ ତ ବସିଛି ଏଠି। ମୁଁ ନ୍ୟାୟ ପାଇଲେ ଯିବି। ଆପଣଙ୍କ ଦୁଆରକୁ ଆଇଛି, ମୋତେ ନ୍ୟାୟ ଦିଅନ୍ତୁ। ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।
ଆଇଏସ୍ କଣ କହିଲେ? ଆଇଏସ୍ କଣ କହିଲେ?
ସେ ସାର୍ଙ୍କ ସାଙ୍ଗରେ ଆମେ ବି କଥା ହେଇନୁ।
କଣ ଆପଣ ଝିଅ
ସାର୍ କହିଲେ ଯାହା କହିବ କାଲି।
କିଏ କହୁଛି?
ଝିଅ ମରିଗଲାଣି, ଆପଣ ଦେଖା କରୁନାହାନ୍ତି?
ଦେଖା କଲେଣି ସାର୍ଙ୍କୁ? ଦେଖା କଲେଣି?
ମୁଁ ସାର୍ଙ୍କୁ ଦେଖା କରୁନି। ସିଏ କ'ଣ କହୁଛନ୍ତି ସାର୍ ନାହାନ୍ତି ବୋଲି।
ଆଉ କାହା କିଏ କହିଲା ଆପଣଙ୍କୁ କାଲି ବୋଲି?
ସିଏ ପୋଲିସ ଅଫିସର ସବୁ କହିଲେ।
ଆଚ୍ଛା, ଠିକ୍ ଅଛି।
ସେ ଯାହା ହେବ କାଲି ପୋଷ୍ଟମର୍ଟମ ପରେ।
ଠିକ୍ ଅଛି।
ଆଉ ସାର୍ ଶୁଣନ୍ତୁ ଗୋଟେ କଥା, ମୋ ଜୀବନ ପ୍ରତି ରିସ୍କ ଅଛି।
କିଏ
ମୋତେ ଏଠି ବହୁତ ଲୋକ ଜଗିଛନ୍ତି।
କୋଉଠି?
କଣ ପାଇଁ?
ଏଇଠି?
ଏଇଠି। କିନ୍ତୁ ଆପଣ ସେଇଟା ଦାୟୀ।
ମୋ ମତେ ସ୍ୱାମୀ,
ଆମେ କଣ ଦାୟୀ?
ମୋ ସ୍ୱାମୀ କି ମୋ ନାତି କି ମୋତେ,
ମତେ
କିଏ ଥ୍ରେଟନିଂ ଦଉଛି?
ଆମକୁ ଏଇଠି ସମସ୍ତେ ଜଗିଛନ୍ତି, ଆମେ ଜାଣିଛୁ।
ମୋ ଆମ ସ୍ୱାମୀ ସ୍ତ୍ରୀ, ମୋ ପିଲା, ମୋ ପୁଅକୁ, ମୋ ନାତିକି, ସମସ୍ତଙ୍କୁ।
କିଏ ଥ୍ରେଟନିଂ ଦଉଛି?
ଏଇଟା ରିସ୍କ ପୋଲିସ ସାର୍ଙ୍କର, ଆପଣଙ୍କର।
ଆରେ କାହିଁ କହୁଛ ବାର ବାର?
କିଛି ଧମକ ଫମକ ସେମିତି
ନାଇଁ
ହଁ, ଧମକ
ଆସିଲାଣି?
ନାଇଁ, କିଛି ମିଳିନି, କିନ୍ତୁ ଆମେ ଜାଣୁଛୁ, କିନ୍ତୁ ସେ ଜଗିଛନ୍ତି।
କାହିଁ ଡାଉଟ୍ କରୁଛନ୍ତି ଆପଣ?
ଆଜ୍ଞା, ଝିଅ କୋଉ ଗାଁ ବାହା ହେଇଥିଲେ ଆଜ୍ଞା? ଏଇ ରଘୁନାଥପୁର।
ରଘୁନାଥପୁର।
କାହିଁକି ଆପଣ ଡାଉଟ୍ କରୁଛନ୍ତି?
ଆଜ୍ଞା।
ତମଟା କୋଉଠି?
ଆମର କଲ୍ୟାଣପୁର ଆଜ୍ଞା।
କଲ୍ୟାଣପୁର।
ଆଜ୍ଞା,
ଆପଣ ଡାଉଟ୍ କରିବେ ନାହିଁ? ମେଳ ମେଳ ହେଲେ ଲୋକ ଜାଣିପାରିବେନି?
ଆପଣ ଧମକଉଛନ୍ତି?
ଧମକଉନାହାନ୍ତି, ମେଳ ମେଳ ହେଉଛନ୍ତି।
ଖାଲି ବୁଲୁଛନ୍ତି?
ହଁ, ବୁଲୁଛନ୍ତି ମାନେ କାଲି ଆଟାକ୍ କାହିଁ ନ କରିବେ?
ବୁଲୁଛନ୍ତି ଆମ ପାଖକୁ ଆସୁଛନ୍ତି ସେଠି, କଣ କହିଲେ ଆଟକ କାହିଁ ନ କରିଦେବେ?
ଆପଣଙ୍କୁ ସନ୍ଦେହ ହେଉଛି?
ମୋତେ ସନ୍ଦେହ ହେଉଛି, କିନ୍ତୁ ଏଇଟା ଆପଣଙ୍କ ଦାୟିତ୍ୱ, ପୋଲିସ ଦାୟିତ୍ୱ, ମୁଁ ଦେଇଦେଲି।
ସନ୍ଦେହ ହଉଛି।
ଆଉ ମୋର ଯାହା ହେବ, ମୋ ସ୍ୱାମୀର, ମୋ ନାତିର ଯାହା ହେବ, ସେଇଟା ଆପଣ ଦାୟୀ ହେବେ, ନହେଲେ ପୋଲିସ ଦାୟୀ ହେବେ। ଏଇଟା ମୁଁ ଏତିକି ଅନୁରୋଧ କରୁଛି ଆପଣଙ୍କୁ।
ହଉ।